ସବୁଠି ଆଧ୍ୟାତ୍ମିକ ପରିବେଶ, ଚଣ୍ଡୀପାଠରେ ପ୍ରକମ୍ପିତ ଚତୁର୍ଦିଗ। ବାରିପଦା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ପୀଠରେ ମହାଦଶମୀ ପୂଜା ଅନୁଷ୍ଠିତ ହେଉଛି। ଆଜି ପାଳିତ ହେଉଛି କୁମାରୀ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ମା ଅମ୍ବିକାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସ୍ୱତନ୍ତ୍ରତା ହେଉଛି କୁମାରୀ ପୂଜା ସେଠାରେ। ସତ୍ୟଜିତ।
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ତ ମୁଁ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି। ଏବଂ ଦେଖନ୍ତୁ, ଆଜି ହେଉଛି ପୀଠରେ ଦଶହରା ପୂଜା। ଆମେ ଅଛୁ ମା ଅମ୍ବିକାଙ୍କ ପୀଠରେ, ଯିଏକି ହେଉଛନ୍ତି ବାରିପଦାର ଅଧିଷ୍ଠାତ୍ରୀ ଦେବୀ। ମା ଅମ୍ବିକାଙ୍କ ପୀଠରେ ଚାଲିଛି ମହାଦଶମୀ ପୂଜା ଅର୍ଚ୍ଚନା। ଏବଂ ଏକ ନିଆରା ପରମ୍ପରା କଥା ଯଦି ଆମେ କହିବା, ତାହା ହେଉଛି କୁଆଁରୀ ପୂଜା। ନବକୁମାରୀ ପୂଜା କରାଯାଇଥାଏ ଏଇ ମାଙ୍କ ପୀଠରେ। ଏବେ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି ମୋ ସହଯୋଗୀଙ୍କୁ। କୁମାରୀ କୁନି କୁନି ଝିଅମାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମା କୁନି କୁନି ପୂଜା ଝିଅମାନଙ୍କୁ ଏଠି ନବକୁମାରୀ ବେଶରେ ପୂଜାର୍ଚ୍ଚନା କରାଯାଉଛି, ଦୁର୍ଗା ରୂପୀ ବେଶରେ ପୂଜାର୍ଚ୍ଚନା କରାଯାଉଛି ଏବଂ ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କର ଆଶିଷ ଲାଭ କରୁଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେବେ କ'ଣ ରହିଛି ଏଇ ପରମ୍ପରା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି। ଯେଉଁ ଆଜି ଯେଉଁ ନବ ପୀଠରେ ଆଜି ମହାଦଶମୀ ପୂଜା ଅନୁଷ୍ଠିତ ହେଉଛି, ତା ସହିତ ନବକୁମାରୀ ପୂଜା କଥା ଆମେ କହୁଛୁ, କ'ଣ ରହିଛି ଏ ନବକୁମାରୀ ପୂଜା ମହତ୍ଵ, କାହିଁକି ଏଟା କରାଯାଇଥାଏ?
ଦେବୀ ପ୍ରପର୍ଣାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗଦଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ନବକୁମାରୀ ପୂଜନର ବିଧି ଏଇଆ ଯେ ଏଇ ନବକୁମାରୀଙ୍କ ଭିତରେ ଆମେ ନବଦୁର୍ଗାଙ୍କୁ ଶୈଳପୁତ୍ରୀ ପାଖରୁ ଆରମ୍ଭ କରି ଆପଣଙ୍କର ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ ନବକୁମାରୀ ରୂପରେ ଆମେ ତାଙ୍କୁ ଦର୍ଶନ କରୁଛୁ, ସେଇ ଆମେ ପୂଜା କରୁଛୁ। ତ ନବକୁମାରୀ ଯେଉଁମାନେ ନବରାତ୍ରି ପୂଜା ବିଶେଷ କରି କରିଥାନ୍ତି, ସେମାନେ ହିଁ ଏଇ ନବରାତ୍ରି ପୂଜା, ନବରାତ୍ରି ଦିନ ନବକୁମାରୀ ପୂଜନ କରିଥାନ୍ତି। ସାଧାରଣ ଭାବରେ ଶାରଦୀୟ ଦଶହରା ଇଏ ଗୋଟେ ବିଧି, ଆଉ ନବକୁମାରୀ ପୂଜନ ଇଏ ହେଉଛି ଗୋଟେ ବିଧି। ଯଦିଓ ଆଜି ଦଶହରା ବର୍ତ୍ତମାନ ଦଶମୀ ତିଥି ଚାଲିଅଛି, ପୀଠମାନଙ୍କରେ ନବ ଦଶମୀ ପୂଜା ଆରମ୍ଭ ହେଇଗଲାଣି, ମା ଅମ୍ବିକାଙ୍କ ଦରବାରରେ ମଧ୍ୟ ଦଶମୀ ପୂଜା ଆରମ୍ଭ ହେଇଯାଇଛି। କିନ୍ତୁ ନବରାତ୍ରିର ସ୍ୱତନ୍ତ୍ରତା ହେଉଛି ନବକୁମାରୀମାନଙ୍କର ପୂଜନ, ଯେଉଁ ପୂଜନରେ କି ଲୋକମାନଙ୍କୁ ଅଶେଷ ଫଳ ମିଳୁଛି, ଅଶେଷ ଆଶୀର୍ବାଦ ପ୍ରାପ୍ତ କରୁଛନ୍ତି ଭକ୍ତମାନେ, ଯେଉଁମାନଙ୍କର ବିଭିନ୍ନ ମାନସିକ ନେଇ ଏ କୁମାରୀମାନଙ୍କ ଭିତରେ ସେମାନେ ମା ଦେବୀମାନଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ଭକ୍ତି ଭାବରେ ପ୍ରଣାମ କରୁଛୁ। ଛୋଟ ଛୋଟ ପିଲା ହେଲେ ମଧ୍ୟ ତାଙ୍କ ଭାବନା ଭିତରେ ସେଇଆ ହିଁ ଅଛି ଯେ ଇଏ ହେଉଛନ୍ତି ମୋର ସାକ୍ଷାତ ମା, ସାକ୍ଷାତ ଶୈଳପୁତ୍ରୀ, ସାକ୍ଷାତ ବ୍ରହ୍ମଚାରିଣୀ, ସାକ୍ଷାତ ନବଦୁର୍ଗା, ଏଇ ରୂପରେ ତାଙ୍କୁ ପୂଜା କରୁଛୁ। ଜୟ ମା ଅମ୍ବିକା।
ନିଶ୍ଚିତ ଭାବେ ଶୁଣୁଥିଲେ କିଭଳି ଭାବେ ନବଦିନାତ୍ମକ ଯେଉଁ ପୂଜା କରିଥାନ୍ତି, ତାହାକୁ ଏଇ ନବକୁମାରୀ ପୂଜା ସହିତ ଉଦଯାପନ କରିଥାନ୍ତି। ତେବେ ଆମ ସହିତ ମା ମାନେ କିଛି ଅଛନ୍ତି ଯେ କୁମାରୀମାନଙ୍କୁ ଯେଉଁ ପୂଜା କରାଯାଉଛି, କିଭଳି ଲାଗୁ ପୂଜା କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ପୂଜା କରିନି, ମାନେ ଆମ ଛୁଆ ବସିଛି ପୂଜାରେ। ତେବେ ଆଜି ଭଲ ଲାଗୁଛି, ଆମ ଛୁଆଟା ବସିଛି, ପୂଜା ହଉ, ସକାଳ ପୂଜା ହଉଛି, ଏଇଟା ନବରାତ୍ରି।
ଛୁଆମାନଙ୍କୁ କୁମାରୀ ବେଶରେ ପୂଜା କରାଯାଉଛି ଏବଂ ଯେଉଁ ନବଦିନାତ୍ମକ ପୂଜା କହନ୍ତି, ଏଇ କୁମାରୀ ନବକୁମାରୀ ପୂଜା ସହିତ ଏଇ ପୂଜାକୁ ଉଦଯାପିତ କରିଥାନ୍ତି। ଏଇ 9 ଦିନର ପୂଜାକୁ ଉଦଯାପିତ କରିଥାନ୍ତି ଏଇ ପୂଜା ସହିତ। ତେଣୁ କୁମାରୀମାନଙ୍କୁ ବସାଇ, 9 ଜଣ କୁମାରୀକୁ ବସାଇ ଏହି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଭଳି ଭାବେ କି ଆମେ କହିବା, ତାଙ୍କ ଭିତରେ ଦୁର୍ଗା ରୂପୀ ଆଜି ଦେଖିବାକୁ ମିଳୁଛି ଏବଂ ତାଙ୍କ ଦୁର୍ଗା ରୂପୀରେ ଏହି ପୂଜା ଅର୍ଚ୍ଚନା କରାଯାଉଛି। ତାଙ୍କୁ ପୂଜା କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସି ତାଙ୍କଠାରୁ ଆଶିଷ ଲାଭ କରୁଛନ୍ତି, ତାଙ୍କୁ ସାନ୍ନିଧ୍ୟ ଲାଭ କରୁଛନ୍ତି। କାହିଁକିନା ଆଜି ହେଉଛନ୍ତି କୁମାରୀମାନେ ଜଣେ ଜଣେ ଦୁର୍ଗା ବେଶରେ ଅଛନ୍ତି, ଜଣେ ଜଣେ ଦୁର୍ଗା ରୂପୀ, ତ ତାଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କ ପୂଜା କରିକିନା ଆଜି ଆଶିଷ ଲାଭ କରୁଛନ୍ତି। କ'ଣ କହିବେ, ଏଇ ଯୋଉ କୁମାରୀ ବେଶ ପୂଜା ଦେଖୁଛନ୍ତି, କ'ଣ କହିବେ, କିଭଳି ଏହାକୁ ପାଳନ କରୁଛନ୍ତି?
ଏଇଆ କହିବା ଯେ ଆମ ପୂର୍ବପୁରୁଷରୁ ତ ରହିଆସିଛି ନବକୁମାରୀ ପୂଜା, ଭଲ ଲାଗେ। ଯେହେତୁ ନଅଟା ଝିଅ ପୂଜା ହୁଅନ୍ତି, ଏଇଟା ଆଗରୁ ରହିଆସିଛି, ଭଲ ଲାଗେ। ଆଉ ଏ ପରମ୍ପରା ଆମର ଅଛି, ଭଲ ଲାଗେ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ମଧୁସ୍ମିତା, ଏ ହେଉଛି ମା ଅମ୍ବିକାଙ୍କ ପୀଠ, ଯାହାକି ବାରିପଦାର ଅଧିଷ୍ଠାତ୍ରୀ ଦେବୀ। ଏଠି ଧୁମଧାମରେ ପାଳିତ ହୋଇଥାଏ ନବରାତ୍ରି ପୂଜା ଏବଂ ଆଜି ହେଉଛି ଦଶମୀ ପୂଜା। ଆଜି ହେଉଛି ଦଶମୀ ପୂଜା, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ, ସେହି ପୂଜାକୁ ଆଜି ଏଠାରେ ଅନୁଷ୍ଠିତ କରାଯାଉଛି ଏବଂ ଏହି ନବ କୁମାରୀ ପୂଜା ସହିତ ନବଦିନାତ୍ମକ ପୂଜାର ମଧ୍ୟ ଉଦଯାପିତ କରାଯାଉଛି। ମଧୁସ୍ମିତା।
ବିଲକୁଲ ସତ୍ୟଜିତ, ବାରିପଦାରେ ଇଏ ଚିତ୍ର ଅନନ୍ୟ ଚିତ୍ର ବା ଅନନ୍ୟ ପରମ୍ପରା କହିପାରିବା। ପୀଠରେ ଆଜି ମହାଦଶମୀ ପୂଜା ଯେତେବେଳେ ପାଳନ କରାଯାଉଛି ଏବଂ କୁମାରୀ ପୂଜା ମଧ୍ୟ ସେଠାରେ ଅନୁଷ୍ଠିତ ହେଉଛି, ଇଏ ସେଠାକାର ସ୍ୱତନ୍ତ୍ରତା। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ।